ଭଗବାନ ଶିବ ଶଙ୍କରଙ୍କର 19 ଅବତାର ମଧ୍ୟରୁ ତାଙ୍କର 10ମ ଅବତାର ହେଉଛନ୍ତି ହନୁମାନ ଅବତାର। ହନୁମାନଙ୍କୁ ମଧ୍ୟ ରୁଦ୍ର ଅବତାର କୁହାଯାଏ। ଏକାଦଶ ରୁଦ୍ର ଅବତାର ସେ ମଧ୍ୟ ଧାରଣ କରନ୍ତି। ତେଣୁ ଶିବଙ୍କର ଅଂଶରୁ ହନୁମାନଙ୍କର ଜନ୍ମ। ତେଣୁ ଆମେ ଯଦି ଦେଖିବା, ହନୁମାନ କିଭଳି ଭାବରେ ଶିବଙ୍କର ଅଂଶରୁ ଜନ୍ମଗ୍ରହଣ କଲେ ନା, ଯେତେବେଳେ ଦଶରଥ, ତ୍ରେତୟା ଯୁଗରେ ରାଜା ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କରୁଥିଲେ। ସେ ଯେ ପୁତ୍ର କାମେଷ୍ଟି ଯଜ୍ଞ ଋଷ୍ୟଶୃଙ୍ଗ ଋଷିଙ୍କ ଦ୍ୱାରା ସେ ତାଙ୍କର ପୁତ୍ର କାମେଷ୍ଟି ଯଜ୍ଞ କଲେ, ଯାହାଦ୍ୱାରା କି ସେଥିରୁ ଚରୁ ଅନ୍ନ ବାହାରିଲା, ଅଗ୍ନି ଦେବତା ଆବିର୍ଭୂତ ହେଲେ ଏବଂ ଚରୁ ପାତ୍ର, ତିନୋଟି ଚରୁ ପାତ୍ର ଦେଲେ। ତାଙ୍କର ତିନି ରାଣୀ ଅଛନ୍ତି, ସେମାନେ ତାକୁ ସେବନ କଲେ, ଚରୁକୁ ସେବନ କଲେ ସେମାନେ ପୁତ୍ରବତୀ ହେବେ। ତେଣୁ ତିନି ରାଣୀ ଚରୁପାତ୍ର ଧରିକିରି ସେମାନେ ସରଯୁ ନଦୀରେ ସ୍ନାନ କରିବା ପାଇଁ ଗଲେ। କିନ୍ତୁ ଏହି ସମୟରେ କ'ଣ ହେଲା ନା, ଅକସ୍ମାତ ଏକ ଚିଲ ଆସିକିରି ସୁମିତ୍ରାଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଚରୁପାତ୍ରଟିକୁ ନେଇକିରି ସେ ଝାମ୍ପିକିରି ନେଇଗଲା। ସେହି ସମୟରେ ଭଗବାନ ଶିବଶଙ୍କର ସେ ତ ଅଞ୍ଜନା, ଯିଏକି କେଶରୀଙ୍କର ପତ୍ନୀ ଅଞ୍ଜନା, ସେ ଅରଣ୍ୟ ମଧ୍ୟରେ ଭଗବାନ ଶିବଙ୍କର ସେ ଧ୍ୟାନ କରୁଥିଲେ। ସେତେବେଳେ ଭଗବାନ ଶିବଶଙ୍କର ପବନ ଦେବତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଅଞ୍ଜନା ସେ ବର୍ତ୍ତମାନ ମୋର ଧ୍ୟାନ କରୁଛନ୍ତି, ମୋତେ ପୁତ୍ର ରୂପରେ ପ୍ରାପ୍ତ ହେବା ନିମନ୍ତେ ସେ କଠୋର ତପସ୍ୟା କରୁଛନ୍ତି। ତେଣୁ ପବନ ଦେବତାଙ୍କୁ ନିର୍ଦ୍ଦେଶ ଦେଲେ, ଚିଲ ଝାମ୍ପି ନେଇଥିବା ସେଇ ଯେଉଁ ଚରୁପାତ୍ରଟି ନେଇକରି ସେ ଅଞ୍ଜନାଙ୍କର ତାଙ୍କର ମାନେ ତାଙ୍କର ଅଞ୍ଜଳିରେ ପ୍ରଦାନ କରିବା ପାଇଁ। ପବନ ଦେବତା ସେଇଭଳି ଭାବରେ ଚିଲଠାରୁ ସେଇ ଯେଉଁ ଚରୁପାତ୍ରଟିକୁ ନେଇ ଅଞ୍ଜନା, ଯେଉଁ ଧ୍ୟାନରତ ଅଞ୍ଜନାଙ୍କର ଅଞ୍ଜଳିରେ ତାକୁ ନିକ୍ଷେପ କଲେ, ଯାହାଫଳରେ କି ଅଞ୍ଜନା କିଛି ନ ଭାବି ତାକୁ ଯେତେବେଳେ ପାନ କରିଦେଲେ, ସେ ଗର୍ଭବତୀ ହେଲେ। ଏବଂ ହନୁମାନ ଯିଏକି ଶିବଙ୍କର ଅଂଶ ଯାହାକି କୁହାଯାଏ, ସେଥିରେ ଶିବଙ୍କର ଅଂଶ ନିହିତ ରହିଛି। ଶିବ ସେଥିରେ ନିଜର ଅଂଶକୁ ମଧ୍ୟ ସମ୍ମିଳିତ କରାଇଥିଲେ, ଯାହାଫଳରେ କି ଶିବଙ୍କର ଅଂଶଧାରୀ ଏଇ ଯେଉଁ ହନୁମାନଙ୍କର ଜନ୍ମ ବୋଲି କୁହାଯାଏ। ତାପରେ ଆଉ ଏକ କାରଣ ମଧ୍ୟ ରହିଛି ଯେ ହନୁମାନଙ୍କର ଆବିର୍ଭାବ ସମ୍ପର୍କରେ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଭଗବାନ ସେତେବେଳେ ଦେବତା ଏବଂ ଅସୁରମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ରରୁ 14 ପ୍ରକାରର ରତ୍ନ ବାହାରିଥିଲା, ବିଷ ମଧ୍ୟ ବାହାରିଥିଲା। ଭଗବାନ ଶିବଶଙ୍କର ସେ ଯେଉଁ ହଳାହଳ ବିଷକୁ ପାନ କରି ନିଜର କଣ୍ଠରେ ରଖି ସେ ନୀଳକଣ୍ଠ ନାମ ଧାରଣ କଲେ। ତାପରେ ସମୁଦ୍ର ମନ୍ଥନ ଶେଷ ହେଲା। ଦେବତାମାନଙ୍କୁ ଭଗବାନ ମୋହିନୀ ରୂପ ଧାରଣ କରି ଅମୃତ ସେମାନଙ୍କୁ ପାନ କରାଇଲେ। ଅସୁରମାନେ ସେଥିରୁ ବଞ୍ଚିତ ହେଲେ। ତାପରେ ଯେତେବେଳେ ଭଗବାନ ମୋହିନୀ ରୂପ ଧାରଣ କରିଥିଲେ, ଶିବ ସେଇଠାରେ ଉପସ୍ଥିତ ଥିଲେ ଏବଂ ଭଗବାନଙ୍କର ସେ ଯେଉଁ ଅନିନ୍ଦ ସୁନ୍ଦରୀ ମୋହିନୀ ରୂପକୁ ସେ ମଧ୍ୟ ଦେଖିଥିଲେ। ତାପରେ କ୍ଷୀରସାଗର ମନ୍ଥନ ପରେ ଭଗବାନ ଶିବଶଙ୍କର ଭଗବାନ ବିଷ୍ଣୁକୁ ଅନୁରୋଧ କଲେ ଯେ ହେ ପ୍ରଭୁ, ଆପଣ ତ ଏଇ ଯେଉଁ କ୍ଷୀରସାଗର ମନ୍ଥନ ସମୟରେ ଆପଣ ଯେଉଁ ମୋହିନୀ ରୂପ ଧାରଣ କରି ଦେବତାମାନଙ୍କୁ ଅମୃତ ଏବଂ ଅସୁରମାନଙ୍କୁ ସୁରା ବିତରଣ କରିଥିଲେ। ସେଇ ଯେଉଁ ଅନିନ୍ଦ ସୁନ୍ଦରୀ ରୂପ ଦେଖି ଅସୁରମାନେ ବିମୋହିତ ହୋଇଯାଇଥିଲେ। ତେଣୁ ସେଇ ରୂପଟି ପୁଣି ଥରେ ଧାରଣ କରନ୍ତୁ, ମୁଁ ଆପଣଙ୍କର ସେଇ ରୂପଟି ଭଲ ଭାବରେ ଦେଖିବି। କାରଣ ସେଇ ସମୟରେ ମୁଁ ଯେହେତୁ ବିଷପାନ କରିଦେଇଥିଲି, ସେଇ ସମୟରେ ଆପଣଙ୍କର ସେଇ ଯେଉଁ ରୂପଟିକୁ ଭଲ ଭାବରେ ମୁଁ ଦେଖିପାରିନଥିଲି। ସେତେବେଳେ ଭଗବାନ ବିଷ୍ଣୁ ଶିବଙ୍କୁ କହିଲେ ଯେ ଆପଣ ହେଉଛନ୍ତି ଯୋଗୀରାଜ, ଆପଣ ମାନେ ତପ ସାଧନ କରନ୍ତି, ତପସ୍ୟାରେ ନିମଗ୍ନ ରହନ୍ତି, କିନ୍ତୁ ମୋର ଏଇ ଯେଉଁ ଭୁବନ ମୋହିନୀ ରୂପକୁ ଦେଖିଲେ ଆପଣ ସମ୍ଭାଳି ପାରିବେ ନାହିଁ। ତେଣୁ ଆପଣ ଏ ଅଯଥା ଏଇ ଯେଉଁ ରୂପ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ ନାହିଁ। କିନ୍ତୁ ଶିବଙ୍କର ବାରମ୍ବାର ଜିଦ୍ରେ ଭଗବାନ ବିଷ୍ଣୁ ସେ ତାଙ୍କର ମୋହିନୀ ରୂପ ଧାରଣ କଲେ ପୁଣି ଥରେ। ଏବଂ ତାପରେ ଶିବ ଭଗବାନଙ୍କର ଏଇ ଯେଉଁ ଏଭଳି ଅନିନ୍ଦ ସୁନ୍ଦରୀ ମୋହିନୀ ରୂପକୁ ଦେଖି ବିମୋହିତ ହୋଇପଡ଼ିଲେ ଏବଂ ତାଙ୍କର କ'ଣ ହେଲା ନା ବୀର୍ଯ୍ୟପାତ ହେଲା ଏବଂ ମୋହିନୀକୁ ଧରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ମୋହିନୀ ତାଙ୍କରି ହାତରୁ ଖସିଗଲେ। ଏଇଭଳି ଭାବରେ ତାଙ୍କର ଯେତେବେଳେ ବୀର୍ଯ୍ୟ ସ୍ଖଳିତ ହେଲା, ସେତେବେଳେ କ'ଣ ହେଲା ନା ଭଗବାନ ବିଷ୍ଣୁ ଦେଖିଲେ ଯେ ଏଇ ବୀର୍ଯ୍ୟ ଯଦି ଭୂମିରେ ପତିତ ହେବ, ତାହେଲେ ସୃଷ୍ଟି ଧ୍ୱଂସ ହେଇଯିବ, ଜଳିଯିବ ସୃଷ୍ଟି, ବ୍ରହ୍ମ ବୀର୍ଯ୍ୟ ତାଙ୍କର। ସେତେବେଳେ କ'ଣ ହେଲା ନା ସପ୍ତ ଋଷି, ଭଗବାନ ବିଷ୍ଣୁ ଆଦେଶ ଦେଲେ ସପ୍ତ ଋଷିଙ୍କୁ, ଏଇ ଯେଉଁ ବୀର୍ଯ୍ୟଟିକୁ ନେଇକରି କ'ଣ କରିବେ ନା ଏ କେଶରୀଙ୍କର ପତ୍ନୀ ଯିଏକି ଅଞ୍ଜନା, ସେ ଧ୍ୟାନରତ ଅଛନ୍ତି, ସେ ଶିବଙ୍କର ତପସ୍ୟା କରୁଛନ୍ତି, ତାକୁ ନେଇକରି ସେ ଯେଉଁ ଅଞ୍ଜନାଙ୍କର ଠାରେ ପ୍ରବେଶ କରାଇବା ପାଇଁ। ତେଣୁ ସପ୍ତଋଷି ତାକୁ ନେଇକରି ପବନ ଦେବତାଙ୍କୁ ମଧ୍ୟ ସହାୟତା କଲେ। ପବନ ଦେବତା ଏଇ କାର୍ଯ୍ୟରେ ତାକୁ ନେଇକରି ସେ ଅଞ୍ଜନାଙ୍କର କାନ ବାଟେ ପ୍ରବେଶ କରାଇଥିଲେ, ଯାହାଫଳରେ କି ଶିବଙ୍କର ଅଂଶରୁ ଏଇ ଯେଉଁ ଅଞ୍ଜନାଙ୍କର ଗର୍ଭରୁ ହନୁମାନଙ୍କର ଜନ୍ମ ହେଇଥିଲା। ତେଣୁ ତାକୁ କୁହାଯାଏ ଶିବଙ୍କର 10ମ ଅବତାର ଭାବରେ ହନୁମାନଙ୍କୁ ଗ୍ରହଣ କରାଯାଏ। ଏବଂ ହନୁମାନ ସେ ମାନେ ବଜରଙ୍ଗବାଲି, ବଜ୍ରଠାରୁ ମଧ୍ୟ ତାଙ୍କରି ଶରୀର ଆହୁରି କଠିନ, ସେଇଥିପାଇଁ ତାଙ୍କୁ ବଜରଙ୍ଗବାଲି ନାମକରଣ କରାଯାଇଛି। ଇନ୍ଦ୍ର ତାଙ୍କର ଶରୀରରେ ବଜ୍ର ନିକ୍ଷେପ କରିଥିଲେ, ତାପରେ ତାଙ୍କୁ ମଧ୍ୟ ବର ପ୍ରଦାନ କରିଥିଲେ। ଉଦିତ ସୂର୍ଯ୍ୟକୁ ଫଳ ଭାବି ହନୁମାନ ମଧ୍ୟ ତାକୁ ନିଜର ପାଟି ମଧ୍ୟରେ ମଧ୍ୟ ରଖିଦେଇଥିଲେ, ଜଗତ ଅନ୍ଧାର ହୋଇଥିଲା। ଏବଂ ତାପରେ ଦେବତାମାନଙ୍କର ଅନୁରୋଧରେ ହନୁମାନ ସେ ତାଙ୍କୁ ମୁକ୍ତ କରିଥିଲେ। ହନୁମାନ ରାମଙ୍କ ସହିତ ସହାୟତା କରି, ପରମବ୍ରହ୍ମ ରାମଙ୍କ ସହିତ ସହାୟତା କରି ଅନେକ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସେ ସମ୍ଭବ କରିଦେଇଥିଲେ। ଏଇଭଳି ଭାବରେ ଥିଲେ ଯେ ହନୁମାନ ସେ ହେଉଛନ୍ତି ଶିବଙ୍କର ତାଙ୍କର ଅବତାର ଭାବରେ ତାକୁ ଗ୍ରହଣ କରାଯାଏ।
ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ।